ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଖରା ଦିନ ତ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ଥଣ୍ଡା ପିଇବାକୁ ଭଲ ଲାଗିଥାଏ। ତ ମୁଁ ଆପଣମାନଙ୍କ ପାଇଁ 4 ପ୍ରକାର ଫ୍ଲେଭରର ଲସି ନେଇକି ଆସିଛି। ମାର୍କେଟରେ ତ ବହୁତ ପ୍ରକାର ଲସି ମିଳିଥାଏ, ହେଲେ ଆମେ ଘରେ କମ୍ ଖର୍ଚ୍ଚରେ କମ୍ ସମୟରେ ଲସି ବନେଇବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଲସି ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଥିରେ 400 ଗ୍ରାମ ଦହି ନେଇଛି, ଏଇଥିରେ କିଛି ରାବିଡ଼ି ନେଇଛି, ଘରେ ବନେଇକି ରଖିଥିଲି। ଏଇଥିରେ କିଛି ଗରମ କ୍ଷୀର ନେଇଛି, ଏଇଥିରେ କିଛି କୋକୋ ପାଉଡ଼ର ନେଇଛି, ଏଇଥିରେ କିଛି ସେମେଇ ନେଇଛି, ଏଇଥିରେ ଚିନି ନେଇଛି 1 କପ୍, ଏଇଥିରେ ନଡ଼ିଆ ନେଇଛି କୋରିକି ରଖିଥିଲି, ଏଇଥିରେ ଗୋଟେ ଆମ୍ବ ନେଇଛି, 2ଟି କଦଳୀ ନେଇଛି, ଏଇଥିରେ କିଛି ଅଳେଇଚ ପାଉଡ଼ର ନେଇଛି, ଏଇଠି କିଛି ଡ୍ରାଇ ଫ୍ରୁଟ୍ସ କାଟିକି ନେଇଛି, ଏଇଠି କିଛି କାଜୁ ନେଇଛି, ଏଠି କିଛି କିସମିସ ନେଇଛି, ଏଠି ତ୍ରୁଟି ଫୁଟି ନେଇଛି। ତ ପ୍ରଥମେ ଚାଲନ୍ତୁ ଗ୍ରାଇଣ୍ଡର ଆଣିକି ଦହି, ଚିନି, ଅଳେଇଚ ପାଉଡ଼ରକୁ ସବୁ ମିଶେଇକି ଗ୍ରାଇଣ୍ଡ କରିନେବା। ତ ସବୁ ଦହି ଏଇଥିରେ ମୁଁ ପକାଇ ଦେଉଛି। 4 ଗ୍ଲାସ୍ ଲସି ବନେଇବି, ତ 400 ଗ୍ରାମ ଦହି ନେଇଛି। ତ ଦହିକି ସବୁ ଏଇଥିରେ ପକାଇ ଦେଉଛି। ତାପରେ ଚିନି ପକାଇ ଦେଉଛି, ତାପରେ ଅଳେଇଚ ପାଉଡ଼ର ପକାଇ ଦେଉଛି। ତ 4 ଗ୍ଲାସ୍ ଲସି ବନେଇବି, ତ ମୁଁ ଏଇଥିରେ ଦହି ନେଇଛି 400 ଗ୍ରାମ, ଆଉ ପାଣି ଦେଇ ଦେଉଛି 2 ଗ୍ଲାସ୍। ଆକୁ ଗ୍ରାଇଣ୍ଡ କରି ନେଉଛି। ତ ଗ୍ରାଇଣ୍ଡ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଯାଇଛି। ତ ମୁଁ ଆକୁ ଚାମଚ ସାହାଯ୍ୟରେ ଟିକେ ଘାଣ୍ଟି ଦେଉଛି। ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏସବୁକୁ ମୁଁ ଢାଳି ଦେଉଛି ଗ୍ଲାସକୁ। ଏବେ ମୁଁ ଅଧା ଅଧା ଢାଳୁଛି, ତାପରେ ପିଉରି ଢାଳିବି। ତ ସେଥିପାଇଁ ମୁଁ ଅଧା ଅଧା ଢାଳୁଛି, ଆଉ ଯେତିକି ବଳିଲା ତାପରେ ପିଉରି ଢାଳିଲା ପରେ ତାପରେ ତାକୁ ମୁଁ ଢାଳି ନେବି। 4 ଗ୍ଲାସ୍ ମୁଁ ଲସି ବନେଇବି। ତ ପ୍ରଥମେ ମୁଁ ଗୋଟେ କୋକୋ ପାଉଡ଼ରରେ ବନେଇବି, ଗୋଟେ କୋକୋ ପାଉଡ଼ରରେ ବନେଇବି, ଗୋଟେ ସେମେଇରେ ବନେଇବି, ଗୋଟେ କଦଳୀରେ ବନେଇବି, ଆଉ ଗୋଟେ ଆମ୍ବରେ ବନେଇବି। ତ ପ୍ରଥମେ ମୁଁ କୋକୋ ପାଉଡ଼ରରେ ବନେଇବି, କାହିଁକିନା କ୍ଷୀରଟା ଟିକେ ଗରମ ଅଛି, ଥଣ୍ଡା ହେଇଯିବ। କ୍ଷୀର ଗରମ ଅଛି ତ ଥଣ୍ଡା ହେଇଯିବ, ସେଥିପାଇଁ ଆଗ ମୁଁ କୋକୋ ପାଉଡ଼ରରେ ବନେଇ ଦେଉଛି। କ୍ଷୀରରେ କୋକୋ ପାଉଡ଼ର ମିଶାଇ ନେଉଛି, ଥଣ୍ଡା ହେଇଯିବ କ୍ଷୀର। ତ କ୍ଷୀର ବେଶୀ ଗରମ ନେବେନି, ଟିକେ ଉଷୁମ ଥିବ। ତ 3 ଚାମଚ ମୁଁ ଏଠି କୋକୋ ପାଉଡ଼ର ନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ 1 ମିନିଟ୍ ଯାଏଁ ମୁଁ ଏମିତି ତାକୁ ମିକ୍ସ କରିନେଲି। ତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଦେଖନ୍ତୁ ପୁରା ଭଲ ଭାବରେ ମିକ୍ସ ହେଇଗଲା, ଗୋଟା ଗୋଟା କିଛି ବି ନାହିଁ। ତ ମୁଁ ଏଇ ଗ୍ଲାସକୁ ଢାଳି ଦେଉଛି। ପୁଣି ଟିକେ ତାକୁ ମିକ୍ସ କରିଦେଉଛି। ତ ଏଇଥିରେ କିଛି ଦହି ବଳିଥିଲା, ଏଇଥିରେ ପୁଣି ମୁଁ ତାକୁ ଆଉ ଟିକେ ଢାଳି ଦେଉଛି। ପୁଣି ତାକୁ ଟିକେ ଏମିତି ମିକ୍ସ କରିଦେଉଛି। ତ ଭଲ ଭାବରେ ମିକ୍ସ ହେଇଗଲା। ତ ୟା ଉପରେ ମୁଁ କିଛି ନଡ଼ିଆ କୋରା ଆଉ କିଛି ରାବିଡ଼ି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ନେଉଛି। ତ ପ୍ରଥମେ ମୁଁ ନଡ଼ିଆ କୋରା ପକାଉଛି। ତାପରେ ଘରେ ବନେଇକି ରଖିଥିଲି ରାବିଡ଼ି, ତାକୁ ଟିକେ ଏମିତି ପକାଇ ଦେଉଛି। ତ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାପରେ ପକାଇ ଦେଉଛି। ଏଇଠି ଗୋଟା କାଜୁକୁ ରଖିଥିଲି, ତାପରେ ରଖିଦେଉଛି। ତାପରେ କିଛି କିସମିସ୍ ରଖିଦେଉଛି। ତାପରେ କିଛି ତ୍ରୁଟି ଫୁଟିକି ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଆମର ଲସି ବନିକି ରେଡ଼ି ହେଇଗଲା। ତ ମୁଁ ଆଉ ଗୋଟେ ଗ୍ଲାସ୍ ରେଡ଼ି କରୁଛି। ତ କଦଳୀକୁ ପ୍ରଥମେ ମୁଁ ଚୋପା ଛଡ଼େଇକି ଗ୍ରାଇଣ୍ଡ କରି ନେଉଛି। ଘରେ ଯେତିକି ଥିଲା ମୁଁ ସେଇ ଭିତରେ ସବୁ ଆରେଞ୍ଜ କରିକି ସବୁ ଲସି ବନାଉଛି। ତ କେତେ ସୁନ୍ଦର ଭାବରେ ଘରେ ଆମର ଲସି ବନିକି ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଗ୍ଲାସ୍ କରୁଛି। ତ କଦଳୀକୁ ଛଡ଼େଇକି ଏଇ ଗ୍ରାଇଣ୍ଡରରେ ରଖିଲି, ଆଉ କିଛି ଯେଉଁ ଦହି ବଳିଛି କିଛି ଦହି ପକାଇକି ତାକୁ ଗ୍ରାଇଣ୍ଡ କରି ନେଉଛି। ତ ଗ୍ରାଇଣ୍ଡ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଗଲା, ବହୁତ ବଢ଼ିଆ ବି ଦେଖାଯାଉଛି। ତ ମୁଁ ଆଉ ଗୋଟେ ଗ୍ଲାସ୍କୁ ଢାଳି ଦେଉଛି। ତ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ତ କିଛି ଯେଉଁ ଦହି ବଳିଥିଲା ସେଇଥିରେ ପକାଇ ଦେଉଛି। ତ ଆଉ ଥରେ ଟିକେ ମିକ୍ସ କରିଦେଉଛି। ତ ପୁଣି ତାକୁ ନଡ଼ିଆ କୋରା ଦେଇକି, ନଡ଼ିଆ କୋରା, ରାବିଡ଼ି ସବୁ ତ୍ରୁଟି ଫୁଟି କାଜୁ ସବୁ ଦେଇକି ସଜେଇ ଦେଉଛି। ନଡ଼ିଆ ପକାଇଲି, ତାପରେ ଘରେ ଯେଉଁ ବନେଇକି ରଖିଥିଲି ରାବିଡ଼ି ଟିକେ ପକାଇ ଦେଉଛି। ତାପରେ ଡ୍ରାଏ ଫ୍ରୁଟ୍ସ କିଛି କାଟିକି ରଖିଥିଲି ପକାଇ ଦେଉଛି। ତାପରେ କାଜୁକୁ ପକାଇ ଦେଉଛି। ତାକୁ ଏମିତି ଫାଳ କରିକି ପକାଇଲେ ବହୁତ ଭଲ ଲାଗିବ, ସୁନ୍ଦର ଦେଖାଯିବ। କିଛି କିସମିସ୍ ପକାଉଛି, କିଛି ତ୍ରୁଟି ଫୁଟି ପକାଉଛି। ତ 2 ଗ୍ଲାସ୍ ଆମର ହେଇଗଲା। ତ ଥାର୍ଡ଼ ଗ୍ଲାସ୍କୁ ଯାଉଛେ। ତ ଏଇଟା ମୁଁ ଆମ୍ବରେ ବନେଇବି। ତ ଆମ୍ବକୁ କାଟି ନେଉଛି। ବିହାରରେ ନା ଆମ୍ବ ମାନେ ବେଶୀ ମିଳେନି, ତ ମୁଁ ସେଥିପାଇଁ ଛୋଟ ଆମ୍ବ ମିଳେ, ତ ସେଥିପାଇଁ ଛୋଟ ଆମ୍ବ ଆଣିଛି। ଓଡ଼ିଶାରେ ତ ବହୁତ ଆମ୍ବ। ତ ଏଇଥିରୁ ମୁଁ ସବୁ ରସ ବାହାର କରିକି ସ୍ପୁନ୍ ସାହାଯ୍ୟରେ ବାହାର କରିକି ଗ୍ରାଇଣ୍ଡରରେ ପକାଇ ଦେଉଛି। ତ କିଛି ଯେଉଁ ବଳିଥିଲା ଦହି ପକାଇକି ତାକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ତ ଗ୍ରାଇଣ୍ଡ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଗଲା। ତ ମୁଁ ଏସବୁକୁ ଗ୍ଲାସରେ ଢାଳି ନେଉଛି। ତ ଭଲ ଭାବରେ ତାକୁ ମିକ୍ସ କରିଦେଉଛି।
ତ ଯେଉଁ ବଳିଥିଲା ଦହି ଆଉ ଟିକେ ପକାଇ ଦେଉଛି। ଆଉ ଥରେ ମିକ୍ସ କରିଦେଉଛି। ତ ମିକ୍ସ ହେଇଗଲା। ତାପରେ ମୁଁ ସବୁ ନଡ଼ିଆ କୋରା ଦେଇଦେଉଛି, କିଛି ରାବିଡ଼ି ଦେଇଦେଉଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ପକାଉଛି। ଆଉ କିଛି କାଜୁକୁ ପକାଉଛି। କାଜୁକୁ ଫାଳ ଫାଳ କରିକି ଏମିତି ସଜେଇକି ରଖିଲେ ଆଖିକି ଭଲ ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ତ କିଛି ତ୍ରୁଟି ଫୁଟି ପକାଇ ଦେଉଛି। ତାପରେ ଆମ୍ବ ଆଉ ଫାଳେ ଅଛି, ତ ସେଇଥିରୁ ଏମିତି କିଛି ଟିକେ ଏମିତି କାଟିକି ତାପରେ ଏମିତି ସଜେଇ ଦେଉଛି। ତ ଏମିତି ବାହାର କରିକି ତାକୁ ସଜେଇ ଦେବା, ଭଲ ଦେଖାଯିବ। ପିଇଲା ବେଳକୁ ମ୍ୟାଙ୍ଗୋ ମ୍ୟାଙ୍ଗୋ ଲାଗିବ। ତ ଆମର 3 ଗ୍ଲାସ୍ ଲସି ରେଡ଼ି ହେଇଗଲା। ତ ଆଉ ଟିକେ ତାକୁ ମୁଁ ତ୍ରୁଟି ଫୁଟି ଦେଇକି ଟିକେ ସଜେଇ ଦେଉଛି। ଏବେ 3 ଗ୍ଲାସ୍ ରେଡ଼ି ହେଇଗଲା। ତ ମୁଁ ଆଉ ଗୋଟେ ଗ୍ଲାସ୍ ରେଡ଼ି କରୁଛି। ତ ଏଇଥିରେ ଦେଖନ୍ତୁ ସେମେଇ ଅଛି, ୟାକୁ ମୁଁ ଗରମ ପାଣିରେ ଫୁଟେଇ ନେବି, ତାକୁ ଛାଣିକି ଏଇଥିରେ ପକାଇବି। ତ ମୁଁ ଏବେ ଗ୍ୟାସ୍ ଅନ୍ କଲି। ତାପରେ ଗୋଟେ ପ୍ୟାନ୍ ବସାଉଛି, ସେଇଥିରେ କିଛି ପାଣି ଦେଇକି ତାକୁ ମୁଁ ପାଣିକି ଫୁଟେଇ ନେଉଛି। ପାଣି ଏବେ ଗରମ ହେଇଗଲାଣି, ତ ସେଇଥିରେ କିଛି ସେମେଇ ପକାଉଛି। ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଏମିତି ଚଲେଇ ନେଉଛି, ତଳେ ଲାଗିଯିବ। ତ ଭଲ ଭାବରେ ଏବେ ଫୁଟିଗଲାଣି, ପୁରା ସବୁ ସେମେଇ ସ୍ମୁଥ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ତ ମୁଁ ତାକୁ ଛାଣି ଦେଉଛି। ତ ପାଣି ଟିକେ ଦେଇକି ତାକୁ ଏମିତି ତାପରେ ଆଉ ଟିକେ ଧୋଇ ଦେଉଛି, ପୁରା ଯେମିତି ସେମେଇ ସବୁ ଖିଲା ଖିଲା ହେଇଯିବ। ଲସି ପିଇଲା ବେଳକୁ ଯେମିତି ବହୁତ ହି ଭଲ ଲାଗିବ। ପୁରା ଖିଲା ଖିଲା ହେଇଯାଇଛି। ତ ମୁଁ ଏଇ ଗ୍ଲାସକୁ ଢାଳି ଦେଉଛି। ତାକୁ ଏମିତି ମିକ୍ସ କରିଦେଉଛି। ତ ଏଇଟା ମୁଁ ସେମେଇକୁ ଫୁଟେଇକି ପକେଇଲି। ତ ତା ଉପରେ ମୁଁ କିଛି ପକେଇ ଦେଉଛି ବରଫ, ଆଉ ଯେତିକି ବଳିଥିଲା ସବୁ ଦହି ସବୁ ଢାଳି ଦେଉଛି। ପୁଣି ମିକ୍ସ କରିଦେଉଛି। ତାପରେ ଏବେ ବରଫ ପକାଉଛି। ଯେତେ ଥଣ୍ଡା ହେବ ସେତେ ଲସିଟା ପାଟିକି ଟେଷ୍ଟ ଲାଗିବ। ତ ତାପରେ ମୁଁ ଏମିତି ନଡ଼ିଆ କୋରା ଦେଇକି ସଜେଇ ଦେଉଛି। ନଡ଼ିଆ କୋରା ପକେଇଲି, ଆଉ ରାବିଡ଼ି ବନେଇକି ରଖିଥିବା ରାବିଡ଼ି ପକାଉଛି। ତାପରେ ଡ୍ରାଏ ଫ୍ରୁଟ୍ସ କିଛି ପକାଇ ଦେଉଛି। ଗୋଟା କାଜୁ ପକାଇ ଦେଉଛି। କିସମିସ୍ ପକାଇ ଦେଉଛି। ତ୍ରୁଟି ଫୁଟି ପକାଇ ଦେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଆମର 4 ଗ୍ଲାସ୍ ଲସି ଘରେ ରେଡ଼ି ହେଇଗଲା। ତ ଗୋଟେ ଉଡ଼େନ୍ ଟ୍ରେ ଆଣିକି ଏସବୁ ଲସି ଗୁଡ଼ିକ ରଖିଦେଉଛି। ଘରେ ଯେତିକି ଜିନିଷ ଥିଲା ସେସବୁକୁ ମୁଁ ଆରେଞ୍ଜ କରିକି ଏମିତି ଲସି ବନେଇଲି। ତ ଆପଣମାନେ ଏମିତି ଘରେ ଯେତିକି ଜିନିଷ ଅଛି ଆରେଞ୍ଜ କରିକି ଗରମ ଦିନରେ ଲସି ବନେଇକି ପିଅନ୍ତୁ, ମଜା ନିଅନ୍ତୁ।
ତ ଏଇଥିରେ ମ୍ୟାଙ୍ଗୋ ଲସି, ଏଇଥିରେ କୋକୋ ପାଉଡ଼ର ଲସି, ଏଇଥିରେ କଦଳୀ ଲସି, ଏଇଥିରେ ସେମେଇ ଲସି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, କମ୍ ସେ କମ୍ ଲାଇକ୍ଟେ ତ ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.